ନମସ୍କାର ବନ୍ଧୁ, ନୀତିବାଣୀ ଫାଇଲ୍ସର ଆଉ ଏକ ଅଧ୍ୟାୟକୁ ସ୍ୱାଗତ ଜଣାଉଛୁ। ବନ୍ଧୁ, ପ୍ରତ୍ୟେକ ମନୁଷ୍ୟ ଚିନ୍ତା କରିବା ଆବଶ୍ୟକ, ମୁଁ କିଏ, ମୋର ମିତ୍ର କିଏ, ମୋ ପରିବାର ମୋତେ କେତେ ଭଲ ପାଉଛନ୍ତି, ମୁଁ ଭଲ କାର୍ଯ୍ୟ କରୁଛି ନା ମନ୍ଦ କାର୍ଯ୍ୟ କରୁଛି, ମୁଁ ଦେଶର କ'ଣ ମଙ୍ଗଳ କରିଛି। ଏସବୁ ଅନୁଶୀଳନ କରି ଯିଏ ନିଜକୁ ପରିଚାଳିତ କରିବ, ସେହି ବ୍ୟକ୍ତି ନିଶ୍ଚିତ ସବୁ କ୍ଷେତ୍ରରେ ସଫଳ ପାଇପାରିବ। ପାଖରେ ଧନ ନଥିଲେ କେହି ପଚାରିବେ ନାହିଁ, କାରଣ ଧନ ହିଁ ମନୁଷ୍ୟକୁ ବଶୀଭୂତ କରି ରଖିପାରେ। ଧନବାନ ସମାଜରେ ସମ୍ମାନ ପାଇଥାଏ। ସମୟ ଅସମୟରେ ସଞ୍ଚୟ କରିବା, ସଙ୍କୋଚରେ ମୈଥୁନ କରିବା, ସଦା ସଚେତନ ରହିବା, ସମସ୍ତଙ୍କୁ ବିଶ୍ୱାସ ନ କରିବା ଆଦି ଗୁଣ କୁଆଠାରୁ ଶିକ୍ଷା କରିବା ଉଚିତ ହୋଇଥାଏ। ଭୋକ ଲାଗୁଥିଲେ ବି ସନ୍ତୁଷ୍ଟ ରହିବା, ଗଭୀର ନିଦ୍ରାରେ ଶୋଇଥିଲେ ମଧ୍ୟ ବିପଦର ସୂଚନା ପାଇବା ମାତ୍ରେ ଉଠି ପଡ଼ିବା, ସବୁରି ବିଶ୍ୱାସର ପାତ୍ର ହେବା, ଏହି ଗୁଣ କୁକୁରଙ୍କ ଠାରୁ ଶିକ୍ଷା ଗ୍ରହଣ କରିବା ଆବଶ୍ୟକ। କଷ୍ଟ ସହିବା, ଖରା ବର୍ଷାକୁ ଖାତିର ନ କରିବା, ଯଥାକଥା ଖାଇ ଭଗବାନଙ୍କ ନାମ ନେବା, ସଦା ସନ୍ତୁଷ୍ଟ ରହିବା, ଏହି ଗୁଣ ଗଧଠାରୁ ଶିକ୍ଷା କରାଯାଇପାରେ। ଯେଉଁ ବ୍ୟକ୍ତି ଆତ୍ମସଚେତନ ରହିଥାନ୍ତି, ସେହିମାନେ କେଉଁଠାରେ ବି ହାରନ୍ତି ନାହିଁ। ପ୍ରତ୍ୟେକ କ୍ଷେତ୍ରରେ କୌଣସି କାର୍ଯ୍ୟକୁ ମନରେ କଳ୍ପନା କରି ଡରିଯିବା ବା ଆତଙ୍କିତ ହେବା ଆଦୌ ଉଚିତ ନୁହଁ। ଭୟର ସମ୍ମୁଖୀନ ନ ହେବା ପର୍ଯ୍ୟନ୍ତ ଧୈର୍ଯ୍ୟ ସହିତ ଅପେକ୍ଷା କରିବା ଉଚିତ ହୋଇଥାଏ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ହଠାତ୍ ବିପଦରେ ସମ୍ମୁଖୀନ ହେଲେ ହଡ଼ବଡ଼ ନ ହୋଇ ଧୈର୍ଯ୍ୟର ସହ ମୁକାବିଲା କରିବା ପାଇଁ ଅଣ୍ଟା ଭିଡ଼ିବା ଦରକାର ହୋଇଥାଏ। ଝଡ଼ ଝଞ୍ଜା ବିପଦ ସବୁ ମନୁଷ୍ୟମାନଙ୍କ ପାଇଁ। ଏସବୁକୁ ମୁକାବିଲା କରିବା ପାଇଁ ନିଜକୁ ମହଜୁଦ ହେବା ପାଇଁ ପଡ଼ିଥାଏ। ଏଥିପାଇଁ ଅନେକ ସାଥୀ ନିଶ୍ଚିତ ମିଳିଯିବେ। ବନ୍ଧୁ, ଚ୍ୟାନେଲଟିକୁ ଯଦି ପ୍ରଥମ ଥର ପାଇଁ ଦେଖୁଥାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ମତାମତ ରଖିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।